ହେଲେ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି ଟ୍ୱିଙ୍କଲ ମିଶ୍ରଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଟ୍ୱିଙ୍କଲ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ଟ୍ୱିଙ୍କଲ ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ବହୁତ ଦିନ ଧରି ଦୂରରେ ରହିଥିଲେ, କିନ୍ତୁ ଏବେ ସେ ସିରିଏଲ ମାଧ୍ୟମରେ ସେ ପୁଣି ଥରେ ଏଣ୍ଟ୍ରି କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତାହେଲେ ଟ୍ୱିଙ୍କଲ ମିଶ୍ରଙ୍କ ଝିଅ ଏବେ ବଡ଼ ହୋଇଯାଇଛନ୍ତି, ତାଙ୍କୁ ପ୍ରାୟ 14 ବର୍ଷ ବୟସ ହୋଇଯାଇଛି। ଏବେ ଛୋଟ ବେଳରୁ ହିଁ ଝିଅକୁ ଅଭିନୟ ଶିକ୍ଷା ଦେଉଛନ୍ତି ଟ୍ୱିଙ୍କଲ ମିଶ୍ର। ତାହେଲେ ସ୍ୱାମୀଙ୍କ ଠାରୁ ଅଲଗା ହେଲା ପରେ ଏବେ ଏକୁଟିଆ ଝିଅ ସହିତ ରହୁଥିବାର ନଜର ଆସିଛନ୍ତି ଟ୍ୱିଙ୍କଲ ମିଶ୍ର। ତାହେଲେ ଆଗାମୀ ଦିନମାନଙ୍କରେ ଟ୍ୱିଙ୍କଲ ମିଶ୍ର ତାଙ୍କ ଝିଅକୁ ଗୋଟିଏ ସଫଳ ଅଭିନେତ୍ରୀ, ଆଗଧାଡ଼ିର ଅଭିନେତ୍ରୀ ବନାଇବାକୁ ତାଙ୍କର ସ୍ୱପ୍ନ ରହିଛି, ଆଉ ସେଥିପାଇଁ ସେ ଛୋଟବେଳରୁ ହିଁ ତାଙ୍କୁ ଅଭିନୟ ଶିଖାଉଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ସିନେମାରେ ଅଭିନୟ କରିବେ ବୋଲି ଟ୍ୱିଙ୍କଲ ମିଶ୍ର କହିଛନ୍ତି, ତାଙ୍କ ଝିଅ ଅଭିନୟ କରିବେ ବୋଲି। ତେବେ ଦର୍ଶକ ବନ୍ଧୁ, 90 ଦଶକରୁ ଟ୍ୱିଙ୍କଲ ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଲେଣି, ଆଉ ସେଥିରେ ତା ଭିତରେ ସେ ବହୁତ ସାରା ଆଲବମ୍, ସିରିଏଲ୍ ଏବଂ ବହୁତ ସାରା ଫିଲ୍ମରେ ବି ମଧ୍ୟ ଅଭିନୟ କରିସାରିଲେଣି। ତେବେ ବାହାଘର ପାଇଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ, କିନ୍ତୁ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଅଲଗା ହେଲା ପରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ଆଉ ଡିଭୋର୍ସ ହେଲା ପରେ ସେ ତାଙ୍କ ଝିଅକୁ ନେଇ ଏକୁଟିଆ ରହୁଛନ୍ତି। ଆଉ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଟ୍ୱିଙ୍କଲ ମିଶ୍ର। ତେବେ ଛୋଟବେଳରୁ ହିଁ ଅଲିଉଡ଼ରେ କାମ କରିବା ପାଇଁ ଅଭିନୟ ଶିଖାଉଛନ୍ତି ଟ୍ୱିଙ୍କଲ ମିଶ୍ର ତାଙ୍କ ଝିଅକୁ। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ଟ୍ୱିଙ୍କଲ ମିଶ୍ରଙ୍କ ଝିଅକୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟ୍ୱିଙ୍କଲ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।